ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ବାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, କଥା ସରିଗଲାଣି, ମାନେ ଆଲୋଚନା ଚାଲି ଯେଉଁ ଶେଷ ପର୍ଯ୍ୟାୟରେ। କଥାଟା କ'ଣ, କିଏ ଆଲୋଚନା, କାହା ଉପରେ ଆଲୋଚନା ଶେଷ ହେଲାଣି ବା ଶେଷ ପର୍ଯ୍ୟାୟରେ ପହଞ୍ଚି? ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବେ ଏ ସମ୍ପର୍କରେ ଏକ ପ୍ରକାର ଅନୌପଚାରିକ ଆଲୋଚନା ଶେଷ ପର୍ଯ୍ୟାୟରେ ପହଞ୍ଚୁଥିବା ଖବର ମିଳିଛି। ଆମେ ଆଗରୁ କହୁଥିଲୁ ଯେ ବିଜେପିର ରାଷ୍ଟ୍ରୀୟ ବା ଜାତୀୟ ସଭାପତି କିଏ ହେବେ ତାହାକୁ ନେଇ ସଂଘ ପରିବାର ମାନେ ଆର୍ଏସ୍ଏସ୍ ଆଉ ବିଜେପି ଭିତରେ ଅଙ୍କ ଛିଡ଼ୁନାହିଁ। ଏ ସ୍ଥିତି ବି ଏବେ ବି ଅଛି। କିନ୍ତୁ ସୂଚନା ମିଳୁଛି ଯେ ଆଗାମୀ 4, 5, 6 3 ଦିନ ଧରି ଦିଲ୍ଲୀ ଗସ୍ତରେ ଆସିବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ସରସଂଘ ଚାଳକ ମୋହନ ଭାଗବତ। ଏହି ମୋହନ ଭାଗବତଙ୍କ ଏହି ଆଗମନ ପରେ ଜଣାପଡ଼ୁଛି ଯେ ବିଜେପି ଆଉ ଆର୍ଏସ୍ଏସ୍ ଭିତରେ ଯେଉଁ ରାଷ୍ଟ୍ରୀୟ ସଭାପତିକୁ ନେଇ ଯେଉଁ ଦୂରତ୍ୱ ଥିଲା ବା ଦୂରତା ଥିଲା, ତାହାର ପୂର୍ଣ୍ଣଚ୍ଛେଦ ପଡ଼ିବ। କାହିଁକି ଏକଥା କହୁଛୁ? ଯେଉଁ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପିର ବଡ଼ ଚେହେରା, ବିଜେପିର ମୁହଁରେ ଯାହାଙ୍କ ନାଁରେ କୁହାଯାଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାତ୍ର ଆଙ୍ଗୁଳିଟିଏ ଦେଖେଇଲେ ବା ହଲେଇ ଦେଲେ ମନ୍ତ୍ରିମଣ୍ଡଳ ବଦଳି ଯାଉଛି। ଯାହା ଚାହିଁବେ ନରେନ୍ଦ୍ର ମୋଦି ତାହା ହିଁ ହେଉଛି। 370 ଧାରା ଚାହିଁଲେ ଉଚ୍ଛେଦ ହେଇଗଲା। ଯେପରି ଭାବେ ମୁସଲମାନ ମହିଳାମାନଙ୍କ ପାଇଁ ଯେଉଁ ବାଧା ଥିଲା ତାହାକୁ ଦୂର କରିଦେଲେ। କେଉଁ ରାଜ୍ୟକୁ କେତେ ଟଙ୍କା ଦିଆଯିବ ତାହା ସାଙ୍ଗେ ସାଙ୍ଗେ ସେ ନିଷ୍ପତ୍ତି ନିଅନ୍ତି ଏବଂ ଘୋଷଣା କରନ୍ତି। ଏହା ତାଙ୍କର ବାମ ହାତର ଖେଳ ବୋଲି କୁହାଯାଏ। କିନ୍ତୁ ସେଇ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପିର ବଡ଼ ଚେହେରା, ଯଶସ୍ୱୀ ପ୍ରଧାନମନ୍ତ୍ରୀ, କିନ୍ତୁ ରାଷ୍ଟ୍ରୀୟ ସଭାପତି ପାଇଁ ଯେଉଁ ନାମ ଦେଉଛନ୍ତି ତାହା ସ୍ଥିର ହୋଇପାରୁନାହିଁ। କାରଣ ମଝିରେ ବାଡ଼ ବା ବାଟ ଓଗାଳିଛି ଆର୍ଏସ୍ଏସ୍ ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଯାହା ବିଜେପିର ମାତୃ ସଂଗଠନ। ତେବେ ଆର୍ଏସ୍ଏସ୍ ଆଉ ବିଜେପି ଭିତରେ ଏଇ ଦୂରତା ତିଆରି କରିବାରେ ଆଉ କେହି ନୁହନ୍ତି, ଜେପି ନଡ୍ଡା। 2 ବର୍ଷ ପୂର୍ବେ ଜେପି ନଡ୍ଡା, ଯିଏ ଆଜିର ମାନେ କାର୍ଯ୍ୟକାରୀ ସଭାପତି ଅଛନ୍ତି, ଯଦିଓ ତାଙ୍କ କାର୍ଯ୍ୟକାଳ ସରିଲାଣି, ସିଏ କହୁ କହୁ କହିଦେଲେ ଯେ ବିଜେପି ପାଖରେ ଏତେ ଶକ୍ତି ଅଛି, ଆଉ କାହାର ସାହାଯ୍ୟ ଦରକାର ନାହିଁ, ଆମେ ଯଥେଷ୍ଟ। ଯାହାକୁ ନେଇ ଆର୍ଏସ୍ଏସ୍ ସହଜରେ ଏଇ କଥାକୁ ଗ୍ରହଣ କରିପାରିଲା ନାହିଁ। ତେଣୁ ବର୍ଷେ ବିତିଗଲା, 2 ବର୍ଷ ବିତିଗଲାଣି, ହେଇପାରୁନାହିଁ କିଏ ହେବେ ରାଷ୍ଟ୍ରୀୟ ସଭାପତି ବିଜେପିର। ଏକ୍ସଟେନସନ ପରେ ଏକ୍ସଟେନସନ ଜେପି ନଡ୍ଡାଙ୍କର ହେଉଛି। ଆର୍ଏସ୍ଏସ୍ ଏଥିପାଇଁ ନୀରବରେ ବସି ନାହିଁ। ଆର୍ଏସ୍ଏସ୍ ବିନା ବିଜେପି ଏ ପ୍ରକାର ନିଷ୍ପତ୍ତି ନେଇପାରିବ ନାହିଁ, ଏହା ସ୍ପଷ୍ଟ ହୋଇଛି। ମୋଦି ଯେତେ ଚାହିଁଲେ ବି ବା ଶାହାଙ୍କୁ ନେଇ ଚାହିଁଲେ ବି, ଅମିତ ଶାହାଙ୍କୁ ନେଇ, ସିଏ ରାଷ୍ଟ୍ରୀୟ ସଭାପତି କିଏ ହେବେ ତାହା ସ୍ଥିର କରିପାରୁନାହାନ୍ତି। ଏଇଠି ଅଟକିଛି ମୋଦିଙ୍କ କ୍ଷମତା। ମୋଦି ଚାହିଁଲେ ବି ରାଷ୍ଟ୍ରୀୟ ସଭାପତି ହେଇପାରୁନାହାନ୍ତି। ତେବେ ଯେଉଁ ସର୍ବଶେଷ ତଥ୍ୟଟି ମିଳିଛି, ସେ ତଥ୍ୟଟି ହେଉଛି ଆର୍ଏସ୍ଏସ୍ ପ୍ରମୁଖ ବା ମୁଖ୍ୟ ମୋହନ ଭାଗବତ ଦିଲ୍ଲୀ ଆସୁଛନ୍ତି ଏବଂ ଦିଲ୍ଲୀ ଆସିକି ଯେଉଁ 3 ଦିନ ରହିବେ, ସଂଘର ଶତାବ୍ଦୀ ବର୍ଷ ପାଳନ ପାଇଁ ଯେଉଁ ପ୍ରସ୍ତୁତି ଆରମ୍ଭ ହେଉଛି ଏବଂ ତାପରେ ଯେଉଁ ଅପରେସନ ସିନ୍ଦୁର କଥା ବି ଆସୁଛି, ଇଏ ତମାମ ଆଲୋଚନା ଭିତରେ ରାଷ୍ଟ୍ରୀୟ ସଭାପତି କିଏ ହେବେ ସେଥିପାଇଁ ସର୍ବସମ୍ମତ ନିଷ୍ପତ୍ତି ନେବା ପାଇଁ ଏକ ପ୍ରକାର କଥାବାର୍ତ୍ତା ସରିଛି। କେବଳ ଖାଲି ଆଲୋଚନା ବା ଔପଚାରିକ ଦୃଷ୍ଟିରୁ ଏହା ଘୋଷଣା ହେବ। ତେବେ ଏଇ ଦୌଡ଼ରେ କିଏ କିଏ ଅଛନ୍ତି ଆପଣଙ୍କୁ ଲାଷ୍ଟରେ କହୁଛୁ। ଶେଷରେ ଏ ଦୌଡ଼ରେ ଅଛନ୍ତି ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ସର୍ବାଗ୍ରେ ଅଛନ୍ତି, ତାପରେ ଅଛନ୍ତି ଭୂପେନ୍ଦ୍ର ଯାଦବ, ତାପରେ ଅଛନ୍ତି ମନୋହରଲାଲ ଖଟ୍ଟର ଏବଂ ଶିବରାଜ ସିଂ ଚୌହାନ। ଆଉ ଦୌଡ଼ରେ ଅନ୍ୟମାନେ ନାହାନ୍ତି।
ଦୌଡ଼ରେ ପ୍ରଥମେ ଅଛନ୍ତି ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ, ପରେ ଅଛନ୍ତି ଭୂପେନ୍ଦ୍ର ଯାଦବ, ତାପରେ ଅଛନ୍ତି ମନୋହରଲାଲ ଖଟ୍ଟର ଏବଂ ଶେଷରେ ଅଛନ୍ତି ଶିବରାଜ ସିଂ ଚୌହାନ। ଏଇ ଚାରି ଜଣଙ୍କ ଭିତରେ ମଧ୍ୟରୁ ଜଣକୁ ବିଜେପିର ରାଷ୍ଟ୍ରୀୟ ସଭାପତି କରାଯିବ। ସଂଘ ଏଥିପାଇଁ ଗୋଟିଏ ଗ୍ରୀନ୍ ସିଗ୍ନାଲ ଦେଇଛି ବା ସବୁଜ ସଂକେତ ଦେଇସାରିଛି। ତେବେ ଅଗଷ୍ଟ ଏ ତ ଆଲୋଚନା ହେବ ଏଇ ମାସ, ଆସନ୍ତା ମାସ ଯେଉଁ 4, 5, 6ରେ, ତାପରେ କିନ୍ତୁ ଏ ପ୍ରକ୍ରିୟା ଚାଲିବ। ଅଗଷ୍ଟ ଶେଷ ସପ୍ତାହ ପୂର୍ବରୁ ବିଜେପିର ରାଷ୍ଟ୍ରୀୟ ସଭାପତି ନାମ ଘୋଷଣା ହେବ ଏବଂ ମହାମନ୍ତ୍ରୀ ବା ସେକ୍ରେଟାରୀ ଯେ କିଏ ହେବେ, ଜେନେରାଲ ସେକ୍ରେଟାରୀ, ତା ମଧ୍ୟ ଘୋଷଣା ହେବ। ଆଉ ଏକଥା ମଧ୍ୟ ସତ ଯେ ଓଡ଼ିଶା, ଉତ୍ତରପ୍ରଦେଶ ଭଳି ରାଜ୍ୟରେ ମଧ୍ୟ ସଭାପତି ପଦ ଖାଲି ଅଛି, ଅର୍ଥାତ୍ କାର୍ଯ୍ୟକାଳ ସରିଯାଇଛି ସଭାପତିଙ୍କର। କିଏ ହେବେ ନୂଆ ସଭାପତି ତାହା ମଧ୍ୟ ସ୍ଥିର ହେଇଯିବ ସେଇ ସମୟରେ, କାରଣ ଓଡ଼ିଶାରେ ମନମୋହନ ସାମଲଙ୍କର କାର୍ଯ୍ୟକାଳ ସରିଛି। ତେବେ ସମୟ କହିବ ଯେ ଆମର ଯେଉଁ ଆକଳନ, ଏ ଆକଳନ କେତେ ସତ ହେଉଛି ଆଉ କେତେ ମିଛ ହେଉଛି ବା ଭୁଲ ପ୍ରମାଣିତ ହେଉଛି। ରହୁଛୁ, ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ଲିଭ୍ ଲାଇଭ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ କମେଣ୍ଟ ଦେବା ହେବେ। ରହୁଛୁ, ନମସ୍କାର।